Hello guys, welcome back to another new vlog. ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ତ ଆପଣ ଦେଖିଥିବେ ଆମେ କେନ୍ତା ପାହାଡ଼ିଆ ରାସ୍ତା ହେଇକି ଅମରକଣ୍ଟକ ପହଞ୍ଚିଲୁ। ତ ଅମରକଣ୍ଟକ ପହଞ୍ଚିଲା ପରେ ଇନେ ଗୋଟେ ଫାର୍ଷ୍ଟ ଆଶ୍ରମଟେ ପଡ଼ଲା। ବହୁତ ଜଣଙ୍କୁ ଶୁଣବାର୍ ଲାଗି ପାଇଥିଲୁ କି ଆଶ୍ରମ ମାନେ ଅଛେ ରହବାର୍ ଲାଗି। ତ ଯେନ୍ଟା ଫାର୍ଷ୍ଟ ଆଶ୍ରମ ପଡ଼ଲା, ବଢ଼ିଆ ଦେଖାଗଲା। ତ ଏନେ ଆମେ ଟିକେ ଇନକ୍ୱାରି କଲୁ, ରୁମ୍ ଅଛି କି ନାଇଁ। कहाँ गए? ये रहने के लिए रूम होगा क्या?
रूम तो है, लेकिन अभी अवेलेबल नहीं है। सबका रिपेयरिंग चल रहा है, रिनोवेशन।
अच्छा। और आसपास कहीं? उधर?
गुरुद्वारा है, उधर शिव गोपाल है।
ତ ଇ ଆଶ୍ରମରେ ତ ରୁମ୍ ତାଙ୍କର ରିପେୟାରିଂ ଚାଲୁଛେ, ହେଥିଲାଗି ମନା କଲେ। ତ ଆଉ ଗୋଟେ ଆଶ୍ରମ କେନେ ଖୋଜବାର୍ ଲାଗି ପଡ଼ବା। ଆଗକେ ଦେଖମା, ଆଗାଡ଼େ କାଁ କାଁ ଆଶ୍ରମ ମାନେ ଅଛେ। ତ ଗାଇଜ୍, ଆମେ ଏଇଟା ଅମରକଣ୍ଟକ ଏଖେନ୍ ପହଞ୍ଚି ଗଲୁ ଆଉ ଗୋଟେ ସେବାଶ୍ରମ ଆଇଛୁ ରହବାର୍ ଲାଗି।
ପଚାରିଦେବୁ କେତେ ବଜେ
ଏଇଟା ବହୁତ ସେବାଶ୍ରମ ଅଛି ଆଉ ଏନର କଷ୍ଟ ହଉଛେ 700-800 ଟଙ୍କା ଲେଖା। ଆଉ ଆମେ ଯେନ୍ଟା ନେଇଛୁ 1000 ଟଙ୍କା ଚାରି ଜଣକେ। ଦେଖୁଁ କେନ୍ତା ଅଛେ ରୁମ୍ ଫୁମ୍, ଦେଖିଦେବି ମୁଇଁ। ଇଆଡ଼େ ତ ବହୁତ ବର୍ଷା ହଉଛି ଆଉ ରାସ୍ତା ଯେନ୍ତା ଥିଲା। ତ ଫାଇନାଲି ଆମକେ ଆଶ୍ରମଟେ ମିଲିଗଲା ରହବାର୍ ଲାଗି। ଆଉ ଏ ଆଶ୍ରମ ଏଟା ଏଣ୍ଟ୍ରି ଗେଟ୍ ଦେଖୁନ୍। ଏ ଆଶ୍ରମର ନାଁ ହଉଛେ ମୃତ୍ୟୁଞ୍ଜୟ ସେବା ଆଶ୍ରମ। ଆଉ ଗାଡ଼ି ପାର୍କିଂ ଲାଗି ବହୁତ ସ୍ପେସ୍ ଅଛେ। ଗାଡ଼ି ପସେଇକି ମୁଇଁ ଏଇଟା ଭିତରେ ପଶିଗଲିନ। ଆଉ ଏଇ ତାଙ୍କର ସାଇଡ଼୍ରେ ଏଇଟା ତାଙ୍କର ମନ୍ଦିର କି କାଣା ଏ, ପଛେ ଦେଖମା। ଯୋଉ ଦେଖମା, ଦାଦା ବୁକିଂ ଲାଗି ଯାଇଛେ, କାଣା କରୁଛେ ଦେଖମା। ଇଏ ତାଙ୍କର ବୁକ୍ ଷ୍ଟଲ୍, ସରି, ଲାଇବ୍ରେରୀ है कि ये ऑफिस है शायद।
2727
95।
1000।
छाता लेके आ जाओ।
1000।
छाता ले आओ। अरे बरसात में तो अपन फिर कैसे काम चलेगा?
चल।
नंबर रूम है 3। କେନ୍ଟା 3 ନମ୍ବର? ଇଟା ହେଲା ଆଶ୍ରମ ପୁରା। ଇଏ ଆମକେ ମିଲିଛେ 3 ନମ୍ବର। ବାପା ଦେଖି ଆସୁନ୍ କହିଲି ପରେ। ଏକ, ଦୁଇ। ତ ଗାଇଜ୍, ଗୋଟେ ସ୍ୱାମୀ ଭଜନାନନ୍ଦ ମୃତ୍ୟୁଞ୍ଜୟ ସେବା ଟ୍ରଷ୍ଟ ଆଡ଼ୁ ଇ ଆଶ୍ରମ ଅଛେ। ଆମର 3 ନମ୍ବରରେ। ଆଉ ରୁମ୍ ଟିକେ ମୁଇଁ ଦେଖେଇ ଦଉଛେ। ଏଇଟା ମାନେ ଏଣ୍ଟ୍ରି କରବେ କି ଏଟା ରୁମ୍ ହେ। ଏଟା ଗୋଟେ ରୁମ୍। ଇଆଡ଼େ ଗୋଟେ ଏଟା କାଁ କିଚେନ୍ କି ହଲ୍ କାଣା ଜାଣା ବି କହିପାର। ସାମାନ ପତ୍ର ରଖବାର୍ ଲାଗି ବଡ଼େଇଟେ ଜାଗା ଅଛି। ଏତିକି ଜାଗା ଅଛି। ଏଟା ବାଥରୁମ୍। ଏଟା ଲାଟ୍ରିନ୍। ମାନେ ରୁମ୍କେ ମାନେ ଆଜକାଲର ରେଟ୍କେ ଦେଖବ ହେଲେ 1000 ରୁପିଜ୍ରେ ବହୁତ ବଢ଼ିଆ ରୁମ୍ ଅଛି। ନନ୍ ଏସି ହେ, ଇନେ ଏସିର ଦରକାର ନାଇଁ ନା, ଟେମ୍ପରେଚର୍ ହେନ୍ତା 20-22 ଡିଗ୍ରୀ ହିଁ ଅଛି। ତ ଆମେ ଯେନେ ରହୁଛୁ ହେନୁ ନର୍ମଦା କୁଣ୍ଡ ମାତ୍ର 400 ମିଟର ଅଛି। ତ ଆମେ ଡିସାଇଡ଼୍ କଲୁ ରାତିର ଆରତି ଆଉ ରାତିର ମନ୍ଦିର ଦର୍ଶନ କରିଦେମୁ କହିକି, ସକାଳୁ ଭିଡ଼ ହେବା କହିକି। ଆଉ ଏଇଟା ଗୋଟେ ଏନେ ହାତୀଟେ ଅଛି। ଏଇ ହାତୀ ଭିତରୁ ଏନେ ଗଲସନ୍, କହେସନ୍ ଯେ ଇ ହାତୀ ଭିତରୁ ଗଲିଗଲା ତାର ସବୁ ପାପ ମୁକ୍ତ ହେଇଯିବା। ତ ମୁଇଁ ତ ଟ୍ରାଏ ନାଇଁ କରି, ମୋର୍ ଛାତି ଚଉଡ଼ା ଅଛେ। ତ ଏନେ 46 ଇଞ୍ଚ ନୁ ବେଶୀ ଯାର ଛାତି ଅଛେ ସେ ଇନେ ପାର କରି ନାଇଁ ପାରେ। ତ ଇନେ ଜଣେ ଅଛନ୍ ପତଲା ହେଇକେ, ସେ ଦେଖୁନ୍ ଟ୍ରାଏ କରୁଛନ୍ ଚଢ଼ବାର୍ ଲାଗି, ମାନେ ପାର କରବାର୍ ଲାଗି। ଆଉ ଦେଖୁନ୍ ବହୁତ କଷ୍ଟେ, ପତଲା ଅଛନ୍ ହେଲେ ବି ବହୁତ କଷ୍ଟ ଲାଗଲା ତାଙ୍କେ ବାହାରବାର୍ ଲାଗି। ତ ଗାଇଜ୍, ଆମେ ଆଶ୍ରମରେ ରହିଲା ପରେ ନର୍ମଦା କୁଣ୍ଡ ଦେଖବାର୍ ଲାଗି ଆଇଛୁଁ, ଯେନ୍ଟା କି ଆମର ଯେନ୍ ଆଶ୍ରମରେ ଯେନ୍ ରହୁଛୁଁ ହେନୁ 300 ୟା 400 ମିଟର୍ସ ଡିଷ୍ଟାନ୍ସରେ ଅଛେ। ତ ପଲେଇ ଆଇଲୁ ରାତିରେ। ଆଉ night view of the temple ମୁଇଁ ନେକ୍ସଟ ଭିଡ଼ିଓରେ ଛାଡ଼ବି, ସେଟା ଆପଣମାନେ ଦେଖିବେ, ଓନ୍ଲି ନାଇଟ୍ ଭ୍ୟୁ। ଆଉ କାଲି ସକାଳେ ଫେର୍ ଆଇମା, ଦେଖମା ନର୍ମଦା କୁଣ୍ଡ।